କ'ଣ ଲେଖିଲ ଲେଖ।
ଏତେ ରୀତିନୀତି, ତମ ମୁଣ୍ଡ ଖରାପ ହେଇଯିବ ଏ ଘରେ।
ଚାକିରି କରିବେ ଏ ବୋହୁ କ'ଣ କରିବେ ମତେ କହିଲା ହାତରେ।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ। ଯୋଜନା ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ହେଲା କି କ'ଣ ଖାଇବ?
ପନିକି ଚା, ଭାତ, ଡାଲମା, ଆଳୁ ଭର୍ତ୍ତା, ଶାଗ ଭଜା।
ମାନେ କ'ଣ ଶାଗ ଇଏ ଚାଲିଛି ବୋଲେ ମୋତେ ସବୁ ଶାଗ ଖାଇବାକୁ ଆଁ?
ଚାଲିଛି।
ଶାଗ ବଛା ଚାଲିଛି ବୋଲେ ମୋତେ କହୁଛୁ ଶାଗ ଖାଇବାକୁ।
ବାଗେଇକି ବସି କରୁଛ। ଏଇ ତ ଭାଜିଦେବା, ତମେ ନେଇକି ଯିବ। ମମି ପରା କହୁନ୍ତି ଶୁଖିଯା।
ଝଡ଼ିଗଲାଣି ମୁଁ।
ଆଉ ଏ
କୋଉଠୁ ଦେଖାଗଲା? କୋଉ ଆଙ୍ଗେଲରୁ?
ମା କହୁଥିଲୁ।
କୋଉ ଆଙ୍ଗେଲରୁ ଦେଖାଗଲା ମୁଁ ଝଡ଼ିଗଲାଣି? ମୋଟା ହେଇଗଲାଣି ମୁଁ, ପେଟ ବାହାରିଗଲାଣି।
ମୁଁ ବୁଝେଇଦେବି ଟିକେ ଗୋଟା କଙ୍କି ହେଇଯାଇଛି ମୋ ଚିନ୍ତାରେ। ମୁଁ ଯେମିତି ଇଏ ହେଇଯାଉଛି ଆଉ ଇଏ ଗୋଟା କଥା।
ଖଙ୍କି କିଏ ହେଇଛି?
ଭଉଣୀ ଗୋଟେ ମତେ ଦେଖୁଛି, ମୋ ଛାତି ଯେମିତି ଫାଟିକି ଦି ଗିରା ହେଇଯାଉଛି।
ଛାତି କଣ କଣ ହଉଛି? ଛାତି ଫାଟିକି ଦି ଗରା ହେଇଯାଉଛି।
ଗିରା ହେଇଯାଉଛି। ଆଉ ସତରେ ଆଉ କ'ଣ କରିବି କହୁନୁ? ସବୁରି ପିଲାଙ୍କୁ ଅନଉଛି, ମୋ ପୁଅଟାକୁ ଅନଉଛି। କ'ଣ କରିବି ଠାକୁର? କେତେ ଆଉ କ'ଣ କରିବି କ'ଣ କହୁନୁ? ନାଇଁ, କିଛି ନାହିଁ ଲୋ, କ'ଣ ଆଉ କରିବି? ଇଏ ନା ଭାତ ମୁଁ ଦେଖେଇ
ସକାଳୁ ଉଠିକି କୁଆଡ଼େ ଗଲା ସିଏ? ଆମ ଟୋକା?
ତାକୁ ଦେଖୁନୁ।
କାଇଁ ନାହିଁ ବା।
ଏ ସେ ଘରେ ଦେଖିଲୁ, ମା ଘରେ ଥବ ନା।
ଚଲେଇଥିବ ବୋଧେ ଗେମ୍ ଆଉ।
ଆଉ ପଇସା କୋଉଠି ହେଲା?
ଜାଣିନି, ବାପା ହଟସ୍ପଟ।
ହଁ, ହସପଟରେ ହବ।
ହୁଁ।
ଆଉ ଯୋଉ ଇଏରେ ହବନି। ଆଲୋ ବୋପାଲୋ, ଆଲୋ ମା।
ଆଲୁ ମାପୁରୁ।
ଆଲୋ ମା ପୁଅ।
ଏ ଖାଇବା କ'ଣ କର?
ବାପା, ଆଉ କିଛି ଏଇନା କହନା, ରୋଷେଇଟା କେମିତି ହବ? ବାପା କାଲି କହୁଥିଲେ, କହିଲେ ଆଉ ଟିକେ ଡେରି ହେଇଥିଲେ।
ଚିକେନ କର।
ଫିଙ୍ଗର ପ୍ରିଣ୍ଟ କାଲି ଟିକେ କ'ଣ କରିଦେବା। ଆଉ ପରଦିନ ତ ପୂର୍ଣ୍ଣିମା ଆଉ ଏଇ ହେ, ଉଠୁ ଉଠୁ, ଚିକେନ।
ଆଜି ଚିକେନ କର ଆଜି। ଏ କୋଉ ଯାଉଛି?
ହେ, ଉଠୁ ଉଠୁ ଉଠୁ, ଭାତ ଗାଳି, ମମି ଆଇଲେଣି। ସେଠି କଣ ହଉଛି?
କ'ଣ କହୁଛୁ?
ଆଜି ପା ଶନିବାର।
କଣ ବାହାର ଖାଇଦି।
ନବୁନି ଖାଇବାକୁ ଆଜି? ନବୁନି ଖାଇବାକୁ? କିନ୍ତୁ ତରକାରୀ ଫରକାରୀ ଟିକେ ଆଣିବୁନି? ଭାତ ଖାଇଦିଅ। ଦେଖୁଛୁ କ'ଣ ହଉଛି? ପୁଣି ସେ କଣ ସଜନା ଶାଗ।
ବାରିଆଡ଼ର ନା ଦେଇଥିଲା କିଏ?
ନାଇଁ, ଆମ ବାଇର ନା, ଆମ ବାଇରେ ମୁଁ ଗାଡ଼ିଆ ଉପରେ ଗୋଟେ ଗଛ ଲଗେଇଛି ନା, ତା ଉପରେ ତା ଦେହରେ ଟିକେ ମାଟି ଦେଇଦେବି ବୋଲି ଦେଇପାରିନି।
ସଜନା ଶାଗରୁ କ'ଣ ପିମ୍ପୁଡ଼ି ବାହାରିଲାଣି?
ସେ ଉପର ଶାଗରେ।
ଠାକୁର ପୂଜା କରିବୁ?
ନାଇଁ, ଦାଣ୍ଡ କାମ କରିବି।
ଆଁ?
ବାରିଘର କାମ କରିବାନି? ସେ ରୋଷେଇରେ ରହୁଛି ବୋଲି ବାରିଘର ଗୋଟେ କିଛି କରିପାରୁନି ଆଉ।
ନ ହଉ ବାରିଘର କାମ।
ହଁ, ହଉ, ଫସଲ ଫସଲ ଗୋଟେ କରିବାନି ଆଉ ଖାଇବା ପିଇବା ଦିନ ହାର।
କୁକୁଡ଼ା ରଖିବ ଅପରିଷ୍କାର କାମ।
ଛି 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 ଛି, ସିଏ ରଖି
ତମେ ଗୋଟେ ଲୋକ ରଖିଦେଲେ ଗଲେ ସେ କୁକୁଡ଼ା କରିବ।
ସେ ଲୋକ ଯଦି ଡିଆଁ ମାରିକି ଯେତେବେଳେ ଛୁଟିରେ ଚାଲିଯିବ, ତମେ କ'ଣ କରିବ? ତମେ କରିବ?
ଆଉ ଲୋକ ଖାଲି ଡିଆଁ ମାରି ପଳଉଛି, ବେକାର କଥା କହୁଛୁ।
ଛି, ସେରା କିଏ କରିବ?
ଲୋକ ରଖିଦେଲେ ସେ କାମ କରିବ ନା।
12 ବର୍ଷ ଯଦି କୁକୁଡ଼ା ମଳ ଗୋଡ଼ରେ ବାଜିବ, 12 ବର୍ଷ ଶିବ ଦର୍ଶନ କଲେ ପାପ ଛାଡ଼ିବନି, ଜାଣିଛୁ?
ମୁଁ କହିଲି ଆମ ଘର ଓଝା ଘର ନୁହଁ ହେଲା, ଏଇଟା ବ୍ରାହ୍ମଣ ଘର ଥିଲା ଆଗରୁ, ତମେ ଓଝା ଘର କରିଛ। ହେଲା।
ଆଉ ହବା।
ମାନେ ଏତେ ରୀତିନୀତି, ତମ ମୁଣ୍ଡ ଖରାପ ହେଇଯିବ ଏ ଘରେ।
ହଁ, ଆମର କିଏ ସେ କୁକୁଡ଼ା ବେପାର କରେ?
ପାଦେ ପାଦେ ରୀତିନୀତି ଆମର ଏଠି।
କୁକୁଡ଼ା ଧୋଇ ଧୋବା ସେମାନେ ସବୁ କଣ୍ଡରା ସେମାନେ କରିବେ। କୁକୁଡ଼ା ଚାଷ କରିବେ, କୁକୁଡ଼ା କରିବେ। ଆଉ ଆମ ଘର ମାନେ କରିପାରିବେ କୁକୁଡ଼ା? କୁକୁଡ଼ା ନୁହଁ କି ଫୁକୁଡ଼ା ନୁହଁ।
ତମ ଘରେ ସେଠି କେମିତି ହୁଏ, ବାପା ଘରେ?
ନା, ଆମର କ'ଣ କୁକୁଡ଼ା ହୁଏ?
ଆଉ କ'ଣ?
ଆମର କୁଣିଆ ଆଇଲେ ଯାଇ ଧଡ଼ ସାହିରୁ ଆଣନ୍ତି କୁକୁଡ଼ା କିଣିକିରି।
ହଁ।
କୁଣ୍ଡ ସାହିରୁ ଘରେ।
ତମ ତ ବାରିଆଡ଼େ କୁକୁଡ଼ା ଚାଷ ହୁଏ ଆଉ।
ଆମର କି କୁକୁଡ଼ା ଚାଷ ହଉଥିବ। ମାମୁଁ ତ ଯିବେ ତାଙ୍କର କାମ ସକାଳୁ ହେଲେ ରାଜମିସ୍ତ୍ରୀ ଗଲେ। ଠିକାଦାର ଚାଲିଲେ। ସାନ ମାମୁଁ ତ ତାର ଚାକିରି। କି କୁକୁଡ଼ା ଚାଷ କରିବ?
ତମରି ହୁଏ କୁକୁଡ଼ା ଚାଷ। କୁକୁଡ଼ା କଲେ ଭଲ ନା ଆଉ।
ଟାଇମ୍ ଦେଖିଲୁ କେତେ ହେଲାଣି? କହିଲା ଦେଖିଲୁ ଦେଖିଲୁ।
8:30।
ହେ ବୋପାଲୋ, ମୁଁ କ'ଣ କରିବି? ହବଟି ଡାଲମା।
କ'ଣ କରିବି?
ଘର ଭିଡ଼ିଓ କରୁଛୁ। କହିଲି କେତେଟା ଟାଇମ୍ ହେଲେ ନା 8:30 ହେଲାଣି। ମୁଁ କହିଲି କ'ଣ କରିବି ଭାତ କ'ଣ?
8:30, 9ଟା।
ହବ ନବଟି ଭାତ
ଆଉ ଚିକେନ ଟିକେ ଦିଅ।
ହେ, ଶନିବାର ଗୋଟେ ଚିକେନ ହେଉଛି।
ଆଉ ଶନିବାର କ'ଣ ଚିକେନ ହବନି?
କ'ଣ କରିବୁ? ଚାହା କରିଦେଉଛି ବୋଉ, ସେ ପିଠା ଟିକେ କଡ଼େଇ ପାଇବ।
ଆଜି ଟିକେ ଚିକେନ ସୁପ୍ କର। ଚିକେନ କୁନ୍ଦୁରି ଆଜି କର। କର, ନହେଲେ ମୁଁ ଖାଇବାକୁ ନେବିନି।
ନହେଲେ ନାହିଁ, ତୁ ଯା। ପଇସା ନା କଣ ଏଥିରେ କରିବି? କଣ କରିବି ଘଣ୍ଟି କହିଲା ତୋର।
ମୂଳରୁ ମାଇପ ନାହିଁ, ପୁଅ ନା ଗୋପାଳିଆ।
ସେ ଥାନ୍ତୁ ନଥାନ୍ତୁ, ଗୋବିନ୍ଦ ଗୋପାଳ ନାତିଙ୍କ ନାଁ ଦିଆ। ବାଜେ ମାରିକି ଦରବରା କରିଦେବି ଟିକେ।
କୃଷ୍ଣ ଦେଇଦେବେ ନହେଲେ, କୃଷ୍ଣ ଦେଇଦେ, ଯେତ ଠାକୁର ନା ସବୁ ଦେଇଦେ।
କୃଷ୍ଣ କାବେରୀ।
ପୁଅକୁ ବି ଝିଅ କରିଦଉଛି।
କୃଷ୍ଣ।
କିଛି
କୃଷ୍ଣ ଦିଆହବ, କୃଷ୍ଣ।
ମଡର୍ନ ନାଁ ଦିଆହବ ନା।
ନା ଦିଆହବ।
Modern, modern.
ଓହୋ।
ଆଗ ସେମିତିଆ କୃଷ୍ଣ ଗୋପାଳ।
ଆଲୋ ଗୋପାଳ, ଗୋପାଳ ଯାଇକି ଜାଣିଛୁ, ଲୋକ ଡାକିଲେ ଗୋପାଳ, ଠାକୁର କହି ମତେ ଡାକୁଛି।
ତୁ ଦଉନୁ, ତୁ ଲେଖା ହବ ଅଲଗା।
ସେ ଲେଖା ହବ, ଡାକନା ତ ଡାକିଲେ ସେମିତି ଆଉ। ଲେଖା କଣ ନା କଣ ହଉ ନା କଣ, ଏ ଖୁସିରେ ଗୋଟେ କ'ଣ ଲେଖିବ ଲେଖ। ଗୋକୁଳ ହେଲା ଧନ୍ୟ। ମୁଖ କେତେ ବଜଉଛନ୍ତି ଯେ ଖାସି ବାଜୁଛି ତାଙ୍କର।
କ'ଣ?
କିଛି ଖାସି ତାଙ୍କର, ଆମର ବାଜିବ କିଛି। କଣ କରିବା? ଏ ର ର ର।
ତାକୁ ଦେଲି ଗୋଟେ ଫୋନ ହେଲା। ଫୋନଟା ସେ ଚଲେଇ ପାରୁନି।
ଆରେ କ'ଣ, ତୁମେ ତ ଚାର୍ଜ ନାହିଁ କହିଲେ ଚାର୍ଜର ଆଣିବି।
ଚାର୍ଜ ନାହିଁ, ମା ଫୋନ ଚାର୍ଜ ହଉନି।
କ'ଣ ଟିକେ କରିକି ଦେଲୁ ଦେଖିକି।
ଫୋନ ଦେଲି, ଫୋନ ଚଲଉନି। ଫୋନ ତ ଚାର୍ଜ ନଥିବ, ଚାର୍ଜ ଦେଇପାରିବନି। ବେଶୀ ରୋଲ ପିତା ଗୋଟେ କାହିଁ ଆଇଛି କେଜାଣି।
କରିକି ଦେଖେଇଦେ, ମଟିର ଚୋର ଆସିବ କେମିତି କଣ ହଇରେ, ଆମ ଦିଦିକି ଏମିତି କ'ଣ କହୁଛୁ? ଦିଦିକି ଏତେ କଥା କିରି କହୁଛୁ।
ଏତେ କଥା କହୁଛୁ।
କହୁଛୁ ତୁ ଏତେ କଥା ହେରେ। ଏମିତି କହିବୁ ଦିଦିକି, ମୁଁ କ'ଣ କରିବି ବୋଲି ଭାବୁଛି ବାବା।
କ'ଣ ଏବେ ଚାଲିଛି? କ'ଣ ଉପମା ନା ସୁଜି?
ସୁଜି ଉପମା।
ବୋପା ମା, ମାନେ ମୋ ଫେଭରେଟ୍ ଯୋଉଠି ନା ଆଉ କ'ଣ?
ଗାଁ ବାଲା ଖାଇବେ, ତୁ ଖାଇନି, ଗାଁ ବାଲା ଖାଇବେ।
ମୁଁ ଖାଇବି କଣ ନା? ଏଟା କ୍ଷୀର ପକେଇ ସାରିଲିଣି, ମତେ କହୁଛି ମୋ ଫେଭରେଟ୍ କରିଛି।
କିଛି କହନା ରେ ପୁଅ।
କ'ଣ କରୁଛୁ କହିଲୁ ନା? ମାମାଶ୍ରୀ, ମାମାଶ୍ରୀ। ନା ସୁଜି ଉପମା କରୁଛ ନା ବାଇଗଣ ଉପମା କରୁଛ? ବାଇଗଣ ତ ଏଠି ଥୁଆ ହେଇଛି।
ଚୁଲି ଲଗାଇ।
କ'ଣ ବାଇଗଣ ଉପମା କରୁଛୁ ନା କ'ଣ?
ବାଇଗଣ ପଡ଼ି ଗୋଟେ ଉପମା ହଉଛି।
ବାଇଗଣ ତ ଏଠି ଥୁଆ ହେଇଛି, ସେଠି ତ କ'ଣ କ୍ଷୀର ପକେଇଲାଣୁ। ତ ସାଙ୍ଗମାନେ, ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଯେମିତି ହେଲେ କରିବେ। ଆଉ ଦେଖା ହେବ ଗୋଟେ ନେକ୍ସଟ ଦମଦାର ବ୍ଲଗ୍ରେ। Love you all, Jay Jagannath.